ଦେଖ ପିଲାମାନେ, ଆମେ ଏବେ ଦେଖିବା ମାଇ ଫାଦରର ଗୋଟେ ବଢ଼ିଆ ଏସେ ହେଲା, ଯେଉଁଟାକି ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ହେଲା। ତ ମାଇ ଫାଦରର ଏସେ ଦେଖ କ'ଣ ନା, "The name of my father is Shri Pramod Kumar Mishra." ତୁମ ବାପାଙ୍କ ନାଁ ତୁମେ ଲେଖିପାରିବ ହେଲା, କିଛି ନାହିଁ। ତୁମ ବାପାଙ୍କ ନାଁ XYZ ଯାହା ବି ହେଇଥିବ ହେଲା, ତୁମ ବାପାଙ୍କ ନାଁ ତୁମେ ଲେଖିପାରିବ ହେଲା, no problem. He is 40 year old. He is tall, young, white complexed. ସେ 40 ବର୍ଷ ତାଙ୍କୁ, ତୁମ ବାପାଙ୍କୁ ଯେତେ ବର୍ଷ ହେଇଥିବ ଲେଖିପାରିବ। ସେ ଟଲ୍, ୟଙ୍ଗ ହେଲା, ବହୁତ ଡେଙ୍ଗା ଆଉ ୟଙ୍ଗ ବି, ହ୍ୱାଇଟ୍ କମ୍ପ୍ଲେକ୍ସନ୍ ମାନେ କ'ଣ, ମାନେ ବହୁତ ଗୋରା ବି। He is a graduate, ମାନେ +3 ଯେଉଁମାନେ କରିଥାନ୍ତି, ଗ୍ରାଜୁଏସନ୍ କରିଥାନ୍ତି। At present he is working as the assistant teacher in Mukundpur High School. ସେ ଆସିଷ୍ଟାଣ୍ଟ ଟିଚର ଭାବରେ ମୁକୁନ୍ଦପୁର ହାଇସ୍କୁଲରେ କାମ କରୁଛନ୍ତି। He teaches English and history very finely. English ଆଉ ହିଷ୍ଟ୍ରି ସେ ପଢ଼ାଉଛନ୍ତି। He loves the good students and beats weak students. ହେଲା, କ'ଣ କରନ୍ତି ନା, ସେ ବହୁତ ଭଲ ପାଆନ୍ତି ଗୁଡ୍ ଷ୍ଟୁଡେଣ୍ଟମାନଙ୍କ, ବିଟ୍ସ ମାନେ ବାଡ଼େଇବା ବା ପିଟିବା, ୱିକ୍ ଷ୍ଟୁଡେଣ୍ଟମାନଙ୍କୁ ଟିକେ ବାଡ଼ା ପିଟା ବି କରିଦିଅନ୍ତି। At home he is very loving, friendly and jovial, and he teaches me various subject. ସେ ହୋମ୍ରେ ବହୁତ ବଢ଼ିଆ ମୋତେ ପଢ଼ାନ୍ତି ବା ଲଭିଂ, ଲଭ୍ କରନ୍ତି, ଫ୍ରେଣ୍ଡଲି, ବହୁତ ଜୋଭିଆଲ୍ ବି, and teaches me various subject. He also teaches my elder sister. ସେ ମୋ ଏଲ୍ଡର ସିଷ୍ଟରକୁ ବି ପଢ଼ାନ୍ତି। And she will appear HSC examination this year. କିଏ? ତା ସିଷ୍ଟର। ତା ସିଷ୍ଟର ଯିଏ ଏ ବର୍ଷ HSC exam ମାନେ 10th exam ଦେବାକୁ ଯାଉଛି। He always advise us to be simple, truthful, honest, punctual and laborious in life. ହେଲା, ସବୁବେଳେ ସତ କୁହ, ଅନେଷ୍ଟ ରୁହ ହେଲା, ଆଉ ପଙ୍କ୍ଚୁଆଲ୍ ମାନେ ଟାଇମ୍ରେ ସବୁ କାମ କର, ଆଣ୍ଡ the ଲେବରିୟସ୍ ବି ହୁଅ, ମେହନତି ବି ହୁଅ in life. He puts emphasize on character building. କ୍ୟାରେକ୍ଟରଟା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ବୋଲି ସେ କୁହନ୍ତି, character building. He always says the perseverance is the only key to success. କହୁଛନ୍ତି କି perseverance is the only key to the success ହେଲା। And he advise us to read newspaper, magazines and biographies. ହେଲା, ନ୍ୟୁଜ୍ ପେପର୍ ପଢ଼, ମ୍ୟାଗାଜିନ୍ ପଢ଼। ମ୍ୟାଗାଜିନ୍ ଯେଉଁ ଗପ ଆସୁଛି କି ଗୀତ ଆସୁଛି କି କିଛି ନ୍ୟୁଜ୍ ଆସୁଛି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହଉ, ଯେକୌଣସି ନ୍ୟୁଜ୍ ହଉ, ବାୟୋଗ୍ରାଫିସ୍ ଯେଉଁ ମହାତ୍ମା ଗାନ୍ଧୀଙ୍କର ହଉ, ଗୋପବନ୍ଧୁଙ୍କର ହଉ କି ଅନ୍ୟାନ୍ୟ ମହାପୁରୁଷ ଯେଉଁ ଅଛନ୍ତି, ତାଙ୍କର ବାୟୋଗ୍ରାଫିସ୍ ଗୁଡ଼ା ପଢ଼ ବୋଲି ସେ ବହୁତ ଏନକରେଜ୍ କରନ୍ତି ହେଲା, ଆଡ଼ଭାଇସ୍ ଦିଅନ୍ତି। He is very kind, ବହୁତ କାଇଣ୍ଡ ସେ, and considerate and reasonable, and he prays God in the morning. ସବୁବେଳେ ସକାଳୁ ଉଠିକି ଗଡ଼କୁ କ'ଣ କରନ୍ତି? ପ୍ରେ କରନ୍ତି। And evening, morning and evening, ସକାଳ ସନ୍ଧ୍ୟାରେ। He always pray gives mental peace. ସେ ସବୁବେଳେ କହନ୍ତି କି ମେଣ୍ଟାଲ୍ ପିସ୍ ଦରକାର। ସବୁବେଳେ ଭଗବାନଙ୍କୁ ପ୍ରେ କରନ୍ତି କି ସବୁବେଳେ ମୋତେ ମେଣ୍ଟାଲ୍ ପିସ୍ ଦିଅ, ମାନସିକ ସ୍ତରରେ ଠିକ୍ ରଖ। ଜଣେ ବ୍ୟକ୍ତିର ଯଦି ମାନସିକ ସ୍ତର ଠିକ୍ ଅଛି, ସେ ସବୁ କିଛି କରିପାରିବ। ଯଦି ମାନସିକ ସ୍ତର ଠିକ୍ ନାହିଁ, ତାହେଲେ ସେ କିଛି ବି କରିପାରିବ ନାହିଁ। ସେଥିପାଇଁ ଯେଉଁମାନେ ମାନସିକ ସ୍ତରରେ ଅକ୍ଷମ ବା ଯେଉଁମାନଙ୍କର ମୁଣ୍ଡ ଟିକେ ଖରାପ ଥାଏ ବା ପାଗଳ ଥାଆନ୍ତି, ସେମାନେ କିଛି କରିପାରନ୍ତିନି, କାହିଁକିନା ମାନସିକ ସ୍ତରରେ ଜଣେ ଅକ୍ଷମ ଥାଏ। ଶାରୀରିକ ଅକ୍ଷମ ଲୋକ ବି ବହୁତ କାମ କରନ୍ତି। ତୁମେ ବହୁତ ଗୁଡ଼ିଏ ଲୋକଙ୍କୁ ଦେଖିବ, ଶାରୀରିକ ଭାବରେ ଅକ୍ଷମ କିନ୍ତୁ ବହୁତ ବଢ଼ିଆ କାମ କରୁଥିବେ, ଅଫିସରେ ହେଉ କିମ୍ବା କୋଡ଼ିଂ ହେଉ କି କିଛି ବି ହେଉ, ତାଙ୍କ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଥାଏ। କିନ୍ତୁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଆସିଗଲେ କିଛି କରିହୁଏ ନାହିଁ। ସେଥିପାଇଁ ସେ ସବୁବେଳେ ମେଣ୍ଟାଲ ପିସ୍ ଦେବା ପାଇଁ ଗଡ଼କୁ ପ୍ରେ କରନ୍ତି। He brings dress, study material for us. ସବୁବେଳେ ଆଣନ୍ତି କିଣିକି, ବ୍ରିଙ୍ଗସ୍ ମାନେ ଡ୍ରେସ୍ ଆଣନ୍ତି ମୋ ପାଇଁ, ଷ୍ଟଡ଼ି ମେଟେରିଆଲ୍ ଆଣନ୍ତି ହେଲା। He arrange food for us and manages ହେଲା ଦ ହାଉସ୍ ହୋଲ୍ଡ। ଆମ ପୁରା ଘରକୁ ସେ ମ୍ୟାନେଜ୍ କରନ୍ତି, ଆରେଞ୍ଜ ଆମ ପାଇଁ ଫୁଡ଼୍ ଯେଉଁ ଖାଆନ୍ତି ଆମେ, ତୁମେମାନେ ପିଲାମାନେ ଯେଉଁ ଖାଉଛ, ତୁମ ବାପାଙ୍କ ପଇସାରେ ହିଁ ଖାଉଛ, ମାଆଙ୍କ ପଇସାରେ ହିଁ ଖାଉଛ। I pray God for his long life. ମୁଁ ପ୍ରେ କରୁଛି ମୋ ବାପାଙ୍କର ବହୁତ ଲଙ୍ଗ୍ ଲାଇଫ୍ ହଉ। ତ ଆମେ ଏତିକି ବାଟ ଦେଖିଲେ, ତ ଏବେ ୱାର୍ଡ଼ ଗୁଡ଼ା ଦେଖିବା। ହ୍ୱାଇଟ୍ କମ୍ପ୍ଲେକ୍ସ ମାନେ କ'ଣ? ଗୋରା। ଗ୍ରାଜୁଏଟ୍ ମାନେ BA pass କରିଛନ୍ତି। ଆଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ। ଆସିଷ୍ଟାଣ୍ଟ ଟିଚର ମାନେ ସହାୟକ ଶିକ୍ଷକ। ବିଟ୍ସ ମାନେ ପିଟନ୍ତି। ୱିକ୍ ମାନେ ଦୁଷ୍ଟ ହେଲା, ଯେଉଁ ଦୁଷ୍ଟ ପିଲାମାନଙ୍କୁ ପିଟନ୍ତି ବୋଲି ଆମେ ପଢ଼ିକି ଆସିଥିଲେ। ଲଭିଂ ମାନେ ସ୍ନେହୀ ହେଲା। ଫ୍ରେଣ୍ଡଲି ମାନେ ବନ୍ଧୁତ୍ୱ। ଜୋଭିଆଲ ମାନେ ହସ ଖୁସି ବା ମଜାଦାର ହେଲା, ମଜାମସ୍ତି କରୁଥିବା ଲୋକ ହେଲା। ତାପରେ ସବଜେକ୍ଟ ମାନେ ବିଷୟ। ଆପିୟର ମାନେ ପରୀକ୍ଷା ଦେବା। ଆପିୟର ମାନେ ପରୀକ୍ଷା ଦେବା, ଆଟେଣ୍ଡ କରିବା, ଯେଉଁଟା ପରୀକ୍ଷା ଆଟେଣ୍ଡ କରିବା। ଆଡ଼ଭାଇଜ୍ ହେଲା, ଉପଦେଶ ଦିଅନ୍ତି ହେଲା। ଆଡ଼ଭାଇଜ୍ ମାନେ ଉପଦେଶ। ସିମ୍ପଲ୍ ମାନେ ସରଳ।
ଟ୍ରୁଥଫୁଲ୍ ମାନେ ସତ୍ୟବାଦୀ, ଅନେଷ୍ଟ ମାନେ ସଚ୍ଚୋଟ, ପଙ୍କ୍ଚୁଆଲ୍ ମାନେ ସମୟାନୁବର୍ତ୍ତିତା, ଯେଉଁ ଠିକ୍ ସମୟରେ ଯେଉଁ କାମ ଯେଉଁଟା କରିବା କଥା କରିବା, ଲେବରିୟସ୍ ମାନେ ପରିଶ୍ରମୀ, ପୁଟ୍ ଏମ୍ଫାସାଇଜ୍ ମାନେ ଗୁରୁତ୍ୱ ଦେବା, ଟିକେ ଭୁଲ ହେଇଯାଇଛି ଟାଇପିଂ, ଦେଖିଦେବ। କ୍ୟାରେକ୍ଟର ବିଲ୍ଡିଂ ମାନେ ଚରିତ୍ର ଗଠନ, ହେଲା। ତାପରେ ପ୍ରିଜର୍ଭରାନ୍ସ ମାନେ ଅଧ୍ୟବସାୟ, କି ମାନେ ଚାବିକାଠି, ସକ୍ସେସ୍ ମାନେ ସଫଳତା, ଟୁ ଲାଏ ମାନେ ମିଛ କହିବା, ୱେଷ୍ଟ ଟାଇମ୍ ମାନେ ସମୟ ନଷ୍ଟ କରିବା, ବାୟୋଗ୍ରାଫିଜ୍ ମାନେ ମହାପୁରୁଷମାନଙ୍କର ଜୀବନ, ହେଲା। ତାପରେ କାଇଣ୍ଡ ମାନେ ଦୟାଳୁ, କନସିଡରେଟ୍ ମାନେ ବିଚାରବନ୍ତ, ରିଜନେବଲ୍ ମାନେ ବିବେକ, ପ୍ରେଜ୍ ମାନେ ପ୍ରାର୍ଥନା କରିବା, ଷ୍ଟଡି ମ୍ୟାଟେରିଆଲ୍ ମାନେ ପାଠ ପଢ଼ା ସରଞ୍ଜାମ, ଆରେଞ୍ଜ ମାନେ ଯୋଗାଡ଼ କରିବା, ମ୍ୟାନେଜ୍ ମାନେ ଘର ଚଳାନ୍ତି, ହାଉସ୍ ହୋଲ୍ଡ ମାନେ ଘର, ହାଉସ୍ ହୋଲ୍ଡ ମାନେ ଘରକୁ ମ୍ୟାନେଜ୍ କରିବା ପୁରା, ହେଲା। ମ୍ୟାନେଜ୍ ମାନେ ଘର ଚଳାଇବା ନୁହେଁ, ମ୍ୟାନେଜ୍ ମାନେ ସବୁ ଜିନିଷକୁ ଠିକ୍ ଭାବରେ ମ୍ୟାନେଜ୍ କରିବା। ହାଉସ୍ ହୋଲ୍ଡ ମାନେ ଘର, ଯେଉଁ ପୁରା ଘରର ସବୁ ଜିନିଷ। ଟିକେ ଟାଇପ୍ ମିଷ୍ଟେକ୍ ଦେଖିଦେବ। ତ ଲଙ୍ଗ୍ ଲାଇଫ୍ ମାନେ ଦୀର୍ଘ ଜୀବନ। ଆମେ ଆଗରୁ ବି ଦୁଇଟା ଏସେ କରିସାରିଛନ୍ତି, ତୁମେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ, ହେଲା। ତ ଏସେର ପ୍ଲେ ଲିଷ୍ଟ ବନା ହେଇଯାଇଛି, ହେଲା। ତ ଏ ଏସେଟି ଯେଉଁ ମାଇ ଫାଦର ଏସେଟି ବହୁତ ଇମ୍ପୋର୍ଟାଣ୍ଟ ଏସେ, ବହୁତ ଏକ୍ଜାମ୍ରେ ଆସେ। I Hope ତୁମେ ମାନେ ମୁଁ ଆଶା କରୁଛି କି ତୁମେ ଯେଉଁ ଏସେର ଯେଉଁ ସିରିଜ୍ ଚାଲିଛି ବହୁତ ଭଲ ଭାବରେ ବୁଝିପାରୁଛ। ଯଦି କୌଣସି ଜାଗାରେ କିଛି ମିଷ୍ଟେକ୍ ରହୁଛି କି କିଛି ପ୍ରୋବ୍ଲେମ୍ ରହୁଛି କି ବୁଝିପାରୁନ, ଭଲ ଲାଗୁଛି କି ଭଲ ଲାଗୁନି, ଯାହା ବି ହେଉ, ତାକୁ ତୁମେ କମେଣ୍ଟ ବକ୍ସରେ ତୁମର ମତାମତ ଦେଇପାରିବ। ତୁମେ କହିପାରିବ କି ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି, କି ଏଇଟା ଠିକ୍ ଲାଗୁନି, ଏଇଟା କି ଭଲ ଲାଗୁଛି, ଯାହା ବି ହଉ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବ। Thank you.